ଡାଏରୀରେ ଗୋଟେ ଗୀତ ଅଛି ଯେଉଁଟାକି ବହୁତ ସୁନ୍ଦର ଗୀତଟି ଅଛି ସୌମ୍ୟ ଶତପଥୀଙ୍କର ମ୍ୟୁଜିକ୍ କମ୍ପୋଜିସନରେ, ମ୍ୟାରେଜ୍ ସିକ୍ୱେନ୍ସକୁ ନେଇକି। ବାଜେ ରେ ବାଜେ ରେ ଶୁଭ ଲଗନରେ ଯୋଡ଼ି ମହୁରି ବାଜେ ରେ, ହୋ ବାଜେ ରେ ବାଜେ ରେ ଶୁଭ ଲଗନରେ ଯୋଡ଼ି ମହୁରି ବାଜେ ରେ।
ମ୍ୟାଡ଼ାମ୍, ଗୋଟେ ସିନେମା ସକ୍ସେସ୍ ହେବା ପାଇଁ ଗୀତର ବହୁତ ମହତ୍ତ୍ୱ ଥାଏ। ଏ ଗୀତଟା ଲୋକମାନେ ଯେତେ ଦୂର ପର୍ଯ୍ୟନ୍ତ ଭଲ ପାଉଛନ୍ତି, ସେ ଡାଏରୀ ଆଉ ଗୀତ ସହିତ କ'ଣ ସମ୍ବନ୍ଧ?
ଡାଏରୀ ଗୀତ ସହିତ ଆଉ ଡାଏରୀର ଷ୍ଟୋରି ସହିତ ଅଡ଼ିଏନ୍ସ ମାନେ ଆସିଲେ ଦେଖିଲେ ଜାଣିପାରିବେ। ଆଉ ମୁଁ ଶୁଣିବାକୁ ପାଉଛି କି ବହୁତ ସୁନ୍ଦର ହେଇଛି ଏହାର ଷ୍ଟୋରି ଲାଇନ୍ ଆଉ ଗୀତ ଗୁଡ଼ିକ ବି ବହୁତ ବଢ଼ିଆ ହେଇଛି ସୋମେଶଙ୍କ କମ୍ପୋଜିସନରେ। ଯେତେବେଳେ ଆମେ ଯୋଡ଼ି ମହୁରି ଗୀତ ବି ରେକର୍ଡ଼ କରିଥିଲୁ, ଆମେ ସେଇଆ ଡିସ୍କସନ୍ କରିଥିଲୁ କି ବହୁତ ସୁନ୍ଦର ହେଇଛି ଗୀତର ଭିଜୁଆଲାଇଜେସନ୍ ବି ଆପଣ ଦେଖିବେ ବହୁତ ବଢ଼ିଆ ହେଇଛି। ତ ଏଣ୍ଟାୟାର ମୁଭି ଆଉ ଗୀତ ଷ୍ଟୋରି ଲାଇନ୍ ସବୁତକ ଯେଉଁଠି ଭଲ ଥିବ ସେଠି ତ ନିହାତି ଆଉଟପୁଟ୍ଟା ହିଁ ଭଲ ବାହାରିଥିବ। ତେଣୁ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଆସନ୍ତୁ, ମୁଭିଟି ଦେଖନ୍ତୁ, ଆମମାନଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ।
ମ୍ୟାଡ଼ାମ୍, ଆପଣ ଗୀତ ଗାଇବା ପୂର୍ବରୁ ଜାଣିଥିଲେ କି ଏଇଟା ଡାଏରୀ ଫିଲ୍ମର ଅର୍ଦ୍ଧେନ୍ଦୁଙ୍କ ପାଇଁ ଆପଣ ଗାଉଛନ୍ତି?
ହଁ, ନିହାତି ମୋତେ କହିଥିଲେ ଅର୍ଦ୍ଧେନ୍ଦୁ ଭାଇ ଆଉ ସୋମେଶ କହିଥିଲେ କି ଏଇଟା ଡାଏରୀ ମୁଭିରେ ଗୀତଟି ଅଛି। ଆଉ ମୁଁ ବହୁତ ଖୁସି ଥିଲି ବି, କାହିଁକିନା ଗୋଟେ ବହୁତ ଭଲ ମୁଭିରେ ଗୋଟେ ବଢ଼ିଆ ଗୀତ ଗାଇବାର ସୁଯୋଗ, ସେଇଟା ସବୁ ସିଙ୍ଗରଙ୍କ ପାଇଁ ବଡ଼ କଥା। ମୁଁ ବି ବହୁତ ଖୁସି ଥିଲି ଡବିଂ ବେଳେ।
ମ୍ୟାଡ଼ାମ୍, ଏ ଫିଲ୍ମରେ ହ୍ୟୁମାନ ସାଗରଙ୍କର ଗୋଟେ ଗୀତ ମଧ୍ୟ ଅଛି। କେତେ ମିସ୍ କରନ୍ତି ଆପଣ ଆଜିକା ଡେଟ୍ରେ ତାଙ୍କୁ?
ଦେଖନ୍ତୁ, ହ୍ୟୁମାନ ଭାଇଙ୍କୁ ଆମେ ମୋ ଜେନେରେସନରେ, ସେ ଆମ ଜେନେରେସନର ସିଙ୍ଗର, ଗୋଟେ ହଠାତ୍ ଏମିତି ଚାଲିଯିବାଟା ଗୋଟେ ଏବେ ବି ଭାବିଲେ ଭାବି ହେଉନି ଯେ ଆମ ଗହଣରେ ହ୍ୟୁମାନ ସାଗର ନାହାନ୍ତି ବୋଲି। ଆଉ ଦେଖନ୍ତୁ, ସେ ଗଲା ପରେ ବି ତାଙ୍କ ଗୀତ କେମିତି ଚର୍ଚ୍ଚାରେ ପହଞ୍ଚୁଛି। ସେ ଗୋଟେ ବହୁତ ଲକି ସିଙ୍ଗର ଥିଲେ, ଯାହାଙ୍କ ଗୀତ ଗାଉଥିଲେ, ଯେଉଁ କମ୍ପୋଜିସନ୍ ଗାଉଥିଲେ, ଯାହା ମାର୍କେଟକୁ ତାଙ୍କ ଭଏସ୍ରେ ଆସୁଥିଲା ସେଇଟା ହିଟ୍ ହେଉଥିଲା। ଆଉ ସେଇଭଳିଆ ସିଙ୍ଗର ଆମେ ହରେଇଲୁ, ମାନେ ସେଇଭଳିଆ ଆଉ ଗୋଟେ ସିଙ୍ଗର ବାହାରିବା ବି କଷ୍ଟ।
ଦିପ୍ତିରେଖା କେବେ ଡାଏରୀ ମେଣ୍ଟେନ୍ କରନ୍ତି ଡେଲି ଲାଇଫ୍ରେ?
ଡାଏରୀ ମେଣ୍ଟେନ୍ ମୁଁ ବହୁତ ଆଗରୁ ବହୁତ କରୁଥିଲି, ଏବେ କାମ ବ୍ୟସ୍ତତା ଭିତରେ କରିପାରୁନି। ବଟ୍ ଲାଇଫ୍ର ତ ଗୋଟେ ଡାଏରୀ ମେଣ୍ଟେନ୍ କରିବା ଦରକାର। ଅଲରେଡ଼ି ସମସ୍ତଙ୍କ ଲାଇଫ୍ ହେଉଛି ଗୋଟେ ଡାଏରୀ।
ତ କ'ଣ କହିବେ ଦର୍ଶକମାନଙ୍କୁ, ପୂଜା ବଜାରରେ ଯେଉଁମାନେ ଏପର୍ଯ୍ୟନ୍ତ ଡାଏରୀ ଫିଲ୍ମ ଦେଖିନାହାନ୍ତି, କ'ଣ ମେସେଜ ଦେବେ?
ସମସ୍ତଙ୍କୁ କହିବି କି ଆସିକି ଦେଖନ୍ତୁ, କାହିଁକି ନା ଡାଏରୀର ଷ୍ଟୋରି ଲାଇନ୍ ବହୁତ ବଢ଼ିଆ ହେଇଛି ଆଉ ଗୀତ ବି ବହୁତ ସୁନ୍ଦର ହେଇଛି। ସମସ୍ତେ ଆସିକି ଦେଖନ୍ତୁ, ଲାଗୁଛି କି ସମସ୍ତଙ୍କୁ ଭଲ ଲାଗିବ।